ଖବର ଗୁଜବ ଅଟେ। ଆଜ୍ଞା ହଁ, ଗୋଟିଏ ଖବର ଆସିଥିଲା ଯେ ପ୍ରିନ୍ସ ସଲମାନ ଫିଫାର ବିଜେତାମାନଙ୍କୁ ଦେବେ ରୋଲ୍ସ ରଏସ୍ କାର୍। ଆର୍ଜେଣ୍ଟିନାକୁ ପରାସ୍ତ କରିଥିବା ପ୍ରତ୍ୟେକ ସାଉଦି ଖେଳାଳିଙ୍କୁ ରୋଲ୍ସ ରଏସ୍ର ଫ୍ୟାଣ୍ଟମ୍ କାର୍ ଉପହାର ମିଳିବ ବୋଲି ଏକ ଖବର ଜାତୀୟ ଗଣମାଧ୍ୟମରେ ପ୍ରକାଶ ପାଇଥିଲା। କତାରରୁ ଫେରିବା ପରେ Prince Mohammed bin Salman Al Saud Saudi Arab football ଦଳର ପ୍ରତ୍ୟେକ ଖେଳାଳିଙ୍କୁ RM 6 million Rolls Royce Phantom ଦେବେ। ତେବେ ଘଟଣାଟି ଗୁଜବ ଅଟେ। ଫୁଟବଲ ବିଶ୍ୱକପ୍ ଜିତିବା ପାଇଁ ନୁହେଁ, ଆର୍ଜେଣ୍ଟିନା ଦଳକୁ ପରାସ୍ତ କରିବା ପାଇଁ ଦଳ ଏହି ଉପହାର ଦେଉଛି ବୋଲି ଏକ ଖବର ଆସିଥିଲା। କତାରର ଲୁସେଲ ଷ୍ଟାଡିୟମରେ ଦୁଇଥର ଫିଫା ବିଶ୍ୱକପ୍ ଚାମ୍ପିୟନ ମେସିର ଆର୍ଜେଣ୍ଟିନାକୁ ପରାସ୍ତ କରି ବିଶ୍ୱକୁ ଚକିତ କରିଦେଇଥିବା ସାଉଦି ଆରବ ଫୁଟବଲ ଦଳ ପାଇଁ ପ୍ରିନ୍ସ ସଲମାନ ତାଙ୍କ ରାଜକୋଷ ଖୋଲିଥିବା ଭଳି ଏକ ଖବର ଆସିଥିଲା ଯେ ସେ ପ୍ରତ୍ୟେକ ବିଜେତା ଦଳର ପ୍ରତ୍ୟେକ ଖେଳାଳିଙ୍କୁ RM 6 million Rolls Royce Phantom car ଦେବେ, ଯାହାର ମୂଲ୍ୟ ଭାରତୀୟ ଟଙ୍କା ହିସାବରେ 11ରୁ 12 କୋଟି ଟଙ୍କା। ଫିଫା ବିଶ୍ୱକପ୍ 2022ରେ ସାଉଦି ଲିଓନେଲ ମେସିଙ୍କ ଦଳ ଆର୍ଜେଣ୍ଟିନାକୁ 2-1ରେ ପରାସ୍ତ କରି ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଥିଲା। ଆର୍ଜେଣ୍ଟିନାର ପରାଜୟକୁ ବିଶ୍ୱକପ୍ ଇତିହାସରେ ସବୁଠାରୁ ବଡ଼ ଅସନ୍ତୋଷ ବୋଲି ବି ବର୍ଣ୍ଣନା କରାଯାଇଥିଲା। ପରାଜୟ ପରେ ଲିଓନେଲ ମେସି ମୁହଁ ଲୁଚାଇଥିବା ବି ନଜର ଆସିଥିଲେ। ବିଶ୍ୱ ମାନ୍ୟତାରେ ଆର୍ଜେଣ୍ଟିନା ସାମ୍ନାରେ ସାଉଦି ଆରବର କୌଣସି ସ୍ଥାନ ନାହିଁ। ଭେଟେରାନମାନେ ବିଶ୍ୱାସ କରୁଥିଲେ ଯେ ଭେଟେରାନ ଲିଓନେଲ ମେସିଙ୍କ ନେତୃତ୍ୱରେ ଆର୍ଜେଣ୍ଟିନା ଏକପାଖିଆ ବିରୋଧୀ ସାଉଦି ଆରବକୁ ପରାସ୍ତ କରିବ, କିନ୍ତୁ ତାହା ହୋଇପାରିଲା ନାହିଁ। ଆର୍ଜେଣ୍ଟିନା 3 ବର୍ଷ ପାଇଁ ଅପରାଜିତ ଥିଲା ଏବଂ 2022 ଟୁର୍ଣ୍ଣାମେଣ୍ଟ ଜିତିବାକୁ ପସନ୍ଦ କରୁଥିବା ଲୋକଙ୍କ ମଧ୍ୟରେ ମଧ୍ୟ ଏହା ଥିଲା। ଏହି ସାଉଦି ବିଜୟ ସହିତ ପ୍ରଶଂସକମାନେ କ୍ଲାଉଡ୍ ନାଇନ୍ରେ ଥିବା ବେଳେ ପ୍ରତ୍ୟେକ ସାଉଦି ଆରବ ଖେଳାଳିଙ୍କୁ ଦେଶର ରାଜପରିବାରରୁ ଏକ ରୋଲ୍ସ ରଏସ୍ ଫ୍ୟାଣ୍ଟମ୍ ମିଳିବ ବୋଲି ଏକ ଖବର ଆସିଥିଲା, ଯାହା ଗୁଜବ ଅଟେ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।